ହେଉଛି ଲଦାଖମନ ଗାଁ ଯେଉଁ ସୁଙ୍ଗେର ଦେଇକି ଯେଉଁ କଳାହାଣ୍ଡି ଯିବା ରାସ୍ତା, ଏ ରାସ୍ତା ଦେଖିକି ଭାବୁଥିବେ ଆପଣ କିଛି ଭୂମିକମ୍ପ ହେଇଛି କିମ୍ବା କିଛି ଗୋଟେ ବଡ଼ ଘଟଣା ଘଟିଛି ଯାହାଦ୍ୱାରା ହେଇଥିବ, କିନ୍ତୁ କିଛି ନାହିଁ। ଏ ରାସ୍ତାଟା ପାଖାପାଖି 2 ବର୍ଷ ବି ହେଇନାହିଁ, ଦେଢ଼ ବର୍ଷ ଭିତରେ ହେବ ଏ କାମଟା। ଦେଖନ୍ତୁ କେମିତି ଫାଟି, ରାସ୍ତା ପୁରା ଫାଟି ଯାଇଛି। ଦେଖନ୍ତୁ, ରାସ୍ତା ପୁରା ଫାଟିଛି। ଏଇଟା କିଛି ଭୂମିକମ୍ପ ହେଇନି, ଆମେ ବାରମ୍ବାର କହୁଛୁ ଏଇଟା ଭୂମିକମ୍ପ ନାହିଁ, ଏଇଟା ତାର ସେ ରାସ୍ତା ଫାଟି ଯାଇଛି। ଯେଉଁ ସରକାର ଯେଉଁ ଖର୍ଚ୍ଚ କରୁଛନ୍ତି ଯେଉଁ ରାସ୍ତାଘାଟ ପାଇଁ ବା କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ସେ ପଇସା ଯାକ ସାଧାରଣତଃ ଆମର ସାଧାରଣ ଜନତାର ପଇସାରେ ଖର୍ଚ୍ଚ ହେଇଥାଏ। ଆମର ସାଧାରଣ ଜନତା ଯେଉଁ ଟ୍ୟାକ୍ସ ଦେଇଥାଉ ଆମେ, ସେ ଟ୍ୟାକ୍ସ ମାଧ୍ୟମରେ ଖର୍ଚ୍ଚ ହୋଇଥାଏ ବିଭିନ୍ନ ମାଧ୍ୟମରେ। କିନ୍ତୁ ଯଦି ଏଇ ପ୍ରକାର କାମ ହେବ ତ ଆମ ଟ୍ୟାକ୍ସ ଦେଇଥିବାର ଆମର ଯେଉଁ ପଇସାର ମୂଲ୍ୟ କିଛି ନାହିଁ। ସେଟା ଦେଖନ୍ତୁ, ଏ ଜାଗାରେ ଦେଖନ୍ତୁ, ପୁରା ଫାଟିଯାଇଛି, ପୁରା ଫାଟିଯାଇଛି ଏଇଟା। ବୋଲେ ଯଦି ଏବୁଠୁ ଏମିତି ବୋଲେ ଆଉ କେତେ ଦିନ ଯିବ ଏ ରାସ୍ତା? ଆମେ ଗତ ବର୍ଷ ବି ଦେଖେଇଥିଲୁ ରାସ୍ତା ଭିତରେ କେମିତି ଜରି ପକେଇକି କାମ ହେଇଥିଲେ ଓ ପୂର୍ତ୍ତ ବିଭାଗ ମଧ୍ୟ ତାକୁ ଧ୍ୟାନ ଦେଇକରି କାମ କରିଛନ୍ତି, ବହୁତ କାମ କରିଛନ୍ତି। ଏ ଜାଗାରେ ଦେଖନ୍ତୁ, ପୁରା ଫାଟି ଯାଇଛି ପୁରା ରାସ୍ତା। ଦୁର୍ନୀତି ପାଦେ ପାଦରେ ଦୁର୍ନୀତି। ଦେଖନ୍ତୁ ପୁରା ଖାଲି ସେତିକି ନାହିଁ, ଏ ସାଇଡ଼୍ ଦେଖନ୍ତୁ, ଏ ରାସ୍ତା ମଧ୍ୟ, ଏ ପାଖ ରାସ୍ତା ମଝିରୁ ପୁରା ଫାଟିଛି। ଏ ରାସ୍ତାରୁ ଏଇଟା ତ ପୁରା ଫାଟିଯାଇଛି ଏଇଟା। ଯଦି ଏଇପରି କାମ ହେବ ତ ଆମର ଏ ଯେଉଁ କୋଟି କୋଟି ଟଙ୍କାର କାମ ଆଜ୍ଞା, ଏଇଟା ଯାକ କୋଟି କୋଟି ଟଙ୍କାର କାମ ଏଇଟା। ଦେଖନ୍ତୁ, ପୁରା ମୁଁ କ୍ଲୋଜଅପ୍ କରିକି ନେଉଛି ଭିଡ଼ିଓଟା। ଦେଖନ୍ତୁ, ଭିତରେ ପାଖାପାଖି 3 ଫୁଟ 4 ଫୁଟ ରାସ୍ତା ଦୁଶୁଛି ସେ ଗାତଟା। ରାସ୍ତା ପୁରା ଫାଟି ଯାଇଛି। ସେ କଣ୍ଟ୍ରାକ୍ଟର, ଜେଇ କିମ୍ବା ଅଧିକାରୀମାନଙ୍କୁ ମଧ୍ୟ ଗୋଟେ ପୁରସ୍କାର ଦେବା କଥା, ଯେହେତୁ ଏମିତି କାମ ବି କରିଛନ୍ତି ତାଙ୍କେ। ଚାଲନ୍ତୁ, ସେଠି କାହା ଗୋଟେ ପ୍ରତିକ୍ରିୟା ନେବା ଏଠି। ଏ ରାସ୍ତା ଯେଉଁ ଦେଖିଲ, ଏବେ କେମିତି କାମ ହେଇଛି?
ରାସ୍ତାଟା ଭଲ ନାହିଁ।
କ'ଣ ହେଇଛି ରାସ୍ତା? କ'ଣ ହେଇଛି?
ସବୁ ଫାଟି ଯାଇଛି।
ଫାଟି ଯାଇଛି?
ହଁ।
ରାସ୍ତା କ'ଣ ହେଇଛି?
ଗାଡ଼ି ଆସିଲେ ଦବିଯିବ।
ଗାଡ଼ି ଆଲେ ଦବିଯିବ। କେବେ ହେଇଥିଲା କାମ ଏଇଟା? ଗଲା ବର୍ଷ ପରୁ ହେଇଥିଲା।
ଏଟା ରାସ୍ତା ଖରାପ ହେଇଯିବ ଆଜ୍ଞା। ଏଟା ଦେଖ ତ, ଫଡ଼ା ଫଡ଼ା ହେଇଯାଉଛି, ସେଇ ତେଲ ବନାଉଛି।
ଫଡ଼ା ଫଡ଼ା ହେଇଯାଇଛି।
ହଁ।
ହଁ।
ଏଟା କାଇଁ ଭିତରେ କାଇଁଟା ଅଛି ଆଜ୍ଞା, ଏଠି ଭିତରେ କାଁଟା ଥିବ।
ଭିତରେ କାଇଁଟା ଥିବ?
ଥିବ।
ସୁନା ରୂପା। ହଉ।
କାଁଟା ଥିବ।
ଆଜ୍ଞା, ଆପଣ ତ ନିଜେ ଦେଖୁଛନ୍ତି, ଆଉ ସରକାର ମାଧ୍ୟମରେ ଯେଉଁ କୋଟି କୋଟି ଟଙ୍କାର କାମ ହେଇଥିଲା, ଏଇଟା ତ ଆମେ ଶୁଣିବାକୁ ପାଉଛୁ 40 କୋଟି ଟଙ୍କାର ପ୍ରୋଜେକ୍ଟ ବୋଲିକିନା। ମାତ୍ର ସେ କଣ୍ଟ୍ରାକ୍ଟର ଖାଇଲା ନା ଜେଇ ଖାଇଲା ନା କିଏ ଖାଇଲା, ଆଜି ରାସ୍ତା କି ପ୍ରକାର ଭୂମିକମ୍ପରୁ ତାର ଦ୍ୱିଗୁଣ ହେଇଛି। ଆଉ ବେଶୀ ବି ନାହିଁ ଆଜ୍ଞା, ବର୍ଷେ ହେଇଛି ଆଜ୍ଞା ରାସ୍ତା କାମ ସରିକିନା। ପ୍ରଶାସନ ପାଖରେ କ'ଣ କହିବୁ ଆଜ୍ଞା, ତାଙ୍କର ତ ତିଥି ଗତି ନାହିଁ। କହିଲେ କିଏ ଶୁଣୁଛି କି ଆଜିକାଲି? ବୁଝିଲେ, କହିଲେ ବି କିଏ ଶୁଣୁନାହାନ୍ତି। ଜେଇ ସହିତ କଣ୍ଟ୍ରାକ୍ଟର ସଲାସୁତୁରା ହେଇକରି ତାଙ୍କର କ'ଣ 50-50 ହେଉଥିବ। ଆପଣ ତ ଯାହା ରାସ୍ତାରେ ଦେଖିକରି ଆଇଲେ, ଆପଣ ଶିଆଳମାଳ ଠାରୁ ଦେଖନ୍ତୁ ଯେଉଁ ପ୍ରକାର ବ୍ରିଜ୍ ତ ଆଉ କିଛି ନାହିଁ, ବୁଝିଲେ। ବ୍ରିଜ୍ ତ ଗଲା ଗଲା, ତାପରେ ଏଇଟା ତ ଇଏ ଯଦି ପ୍ରକୃତରେ ଇଏ ରୋଲର ଯଦି ଭଲ ମାଡ଼ିଥାନ୍ତା, ଡଷ୍ଟ ଯଦି ଭଲ ପଡ଼ିଥାନ୍ତା, ଠିକ୍ ହିସାବରେ ଯଦି ମାଟି କାମ ହେଇଥାନ୍ତା ବୋଲେ ଆଜି ଆମେ ଏ ଅବସ୍ଥା ହେଇଥାନ୍ତୁ।
ଆପଣମାନେ ଦେଖିଥିବେ ବା ଶୁଣିଥିବେ, ସରକାର କା ମାଲ ଦରିଆ ମେ ଡାଲ। ଯଦି ବୁଝିପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି, ତେବେ ଆପଣ ସିଆଡ଼ିମାଲରୁ ଯେଉଁ ଲଦାଖମନ ରାସ୍ତା ଅଛି ଦେଖନ୍ତୁ, ବ୍ରିଜ୍ ଗୁଡ଼ିକ ଫାଟିଯାଇଛି। ଗତ ବର୍ଷ ଆମେ ଖବର ବି ଦେଖେଇଥିଲୁ ଏ ବିଷୟରେ ବାରମ୍ବାର। ଏ ଭିତରେ ପାଖେ ଚାରି ପାଞ୍ଚଟା ଖବର ବି ଦେଖେଇଛୁ ଆଉ ପ୍ରଶାସନ ମଧ୍ୟ ତତ୍ପର ହେଇକି କାମ ବି କରିଛନ୍ତି। କିନ୍ତୁ ଆଜି ଆମେ ଯେତେବେଳେ ଦେଖିବାକୁ ପାଇଲୁ, ଏ ରାସ୍ତା ପୁରା ଫାଟିଯାଇଛି। କୋଟି କୋଟି ଟଙ୍କାର ରାସ୍ତା ଯଦି ଫାଟିକି ପୁରା ଦୁଇ ଭାଗ ହେଇଯାଉଛି, ନୂଆ ରାସ୍ତା ହଁ, ଗୋଟେ 10 ବର୍ଷ 15 ବର୍ଷ ହେଇଥିଲେ ଅଲଗା କଥା, କିନ୍ତୁ ବର୍ଷେରୁ ଦେଢ଼ ବର୍ଷ ଭିତର ରାସ୍ତାଟା ତ ଆଉ କେତେ ବର୍ଷ ରହିବ ଆମର ଯେଉଁ ରାସ୍ତାଟା? ତେଣୁ ପ୍ରଶାସନ ବା ଆମର କାଶୀପୁର ସାଧାରଣ ସମସ୍ତେ ଟିକେ ଦେଖନ୍ତୁ ଏ ଭିଜୁଆଲ୍, ଭାବନ୍ତୁ କେମିତି କାମ ହେଇଛି। ଯଦି ଆପଣ ଏ ଏରିଆରେ ଆସୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଗୋଟେ ସେଲ୍ଫି ଉଠେଇକିରି ଆପଣ ନିଜର ଫେସବୁକ୍ ପୋଷ୍ଟରେ କିମ୍ବା କାଶୀପୁର ଖବର ପୋଷ୍ଟରେ ଛାଡ଼ନ୍ତୁ, ଯାହାର ଲୋକ ଜାଣିବେ ରାସ୍ତା କେମିତି ହେଇଛି।